Good morning to everyone. ପୂର୍ବ କ୍ଲାସ୍ରେ ଆମେ ଆକ୍ଟିଭିଟି 10କୁ ସାରି ଦେଇଥିଲେ, ହେଲା। ତାହେଲେ ଦେଖ, ଆଜି ଆକ୍ଟିଭିଟି 11କୁ କରିବା। ଆକ୍ଟିଭିଟି 11କୁ କରିବା ପୂର୍ବରୁ ଆମକୁ କିଛି ବେସିକ୍ କନସେପ୍ଟ ଉପରେ ଆମକୁ ଜାଣିବାକୁ ପଡ଼ିବ, ହେଲା। କିଛି ବେସିକ୍ କନସେପ୍ଟ ଜାଣିବାକୁ ପଡ଼ିବ। ତାହେଲେ ସେଗୁଡ଼ାକୁ ଫାଷ୍ଟ କରିଦେବା, ତାପରେ ଆକ୍ଟିଭିଟି 11କୁ କରିବା, ହେଲା। ତାହେଲେ ଦେଖ, କ'ଣ ଜାଣିବା ନା, ଆମେ ନାଉନ୍ ବିଷୟରେ ପଢ଼ୁଥିଲେ। ତାହେଲେ ନାଉନ୍ କାହାକୁ କୁହାଯାଉଥିଲା ନା, ନାଉନ୍ ଆମର ଗୋଟେ କିସ name of a noun is name of a person, place, quality, thing and action. ତାହେଲେ ନାଉନ୍ କାହାକୁ କହିବା ନା, ଲେଖିଦେଉଛି ଆଉ ଥରେ, ହେଲା। Noun is the name of a person, place, quality and action, ହେଲା। ତାହେଲେ ନାଉନ୍ଟା ଆମର ଗୋଟେ ପର୍ସନର ନେମ୍ ହେଇଥାଇପାରେ, କିମ୍ବା ଗୋଟେ ପ୍ଲେସ୍ର ନାମ ହେଇଥାଇପାରେ, କିମ୍ବା ଗୋଟେ କ୍ୱାଲିଟିର ବି ନାମ ହେଇପାରିବ, ଆଉ ଗୋଟେ ଆକ୍ସନର ବି ନାମ ହେଇପାରିବ, ହେଲା। ତାକୁ ଆମେ ନାଉନ୍ ବୋଲି କହିବା। ତାହେଲେ ଦେଖ, ନାଉନ୍ଟା ଆଉ ଆମର କେମିତି ଗୋଟେ ସେଣ୍ଟେନ୍ସରେ, ଆମର ଗୋଟେ ବାକ୍ୟରେ କେମିତି ବ୍ୟବହାର ହେଉଥିଲା ନା, ସେ ଆମର ସବଜେକ୍ଟ ହେଉଥିଲା କିମ୍ବା ଅବଜେକ୍ଟ ହେଉଥିଲା। ଏ ଆମେ ବ୍ୟବହାର କରୁଥିଲୁ ଗୋଟେ ସେଣ୍ଟେନ୍ସରେ ନାଉନ୍କୁ। ଯେମିତିଆ କି ଏଠି ଦେଖ, ହେଲା, ଯେଉଁ ଏକ୍ଜାମ୍ପଲଟା ଦିଆହେଇଛି, "Kunal sang a song." Kunal ଗୋଟେ ଗୀତ ଗାଇଲା। କୁନାଲ ଗୋଟେ ଗୀତ ଗାଇଲା ଯେଉଁ କୁହାହେଲା, ଏଠିକି ଯଦି ଆମେ ସେଣ୍ଟେନ୍ସଟାକୁ ଭାଙ୍ଗିବା ଗୋଟେ ଗୋଟେ କରି, ତାହେଲେ ଏଠି ଦେଖ, ଇଏ ହେଲା ଆମର ସବଜେକ୍ଟ, କୁନାଲ ହେଉଛି ସବଜେକ୍ଟ, ସ୍ୟାଙ୍ଗ ହେଉଛି ଭର୍ବ। ଭର୍ବ କାହାକୁ କହିବା ନା, ଭର୍ବ ହେଉଛି ଆମର ଯିଏ ଆମର ଆକ୍ସନକୁ ଦେଖାଏ, କାର୍ଯ୍ୟକୁ ଦେଖାଏ, ଯାହାର ତିନିଟା ଫର୍ମ ଅଛି, ସେ ହେଲା ଆମର ଭର୍ବ। ତାହେଲେ ଦେଖ, ଆମର ସ୍ୟାଙ୍ଗଟା ଆମର କିସ ସିଙ୍ଗ, ସ୍ୟାଙ୍ଗ, ସଙ୍ଗ, ସିଙ୍ଗରୁ ଆସିଛି। ଏ ଆମର କାର୍ଯ୍ୟକୁ ଦେଖାଉଛି, ଗୀତ ଗାଇବା କାର୍ଯ୍ୟକୁ ଦେଖାଉଛି। ତାହେଲେ ୟାକୁ ଆମେ ଭର୍ବ ବୋଲି କହିପାରିବା। ଆଉ ୟାର ତିନିଟା ଫର୍ମ ଅଛି ଯେହେତୁ, ସେଥିପାଇଁ ୟାକୁ ଆମେ ଭର୍ବ ବୋଲି ବି କହୁଛୁ, ହେଲା। ଜାଣି ହେଲା। ଏ ହେଲା ଆମର ଆର୍ଟିକିଲ, ଆଉ ସଙ୍ଗଟା ହେଲା କିସ କୁହନା, ସଙ୍ଗ ହେଉଛି ଅବଜେକ୍ଟ। Kunal, who sang a song ନା, କୁନାଲ। ଯିଏ ହୁର ଆନ୍ସର ଦିଏ, ସିଏ ହେଲା ଆମର ସବଜେକ୍ଟ। ତାପରେ ପୁଣି ଦେଖ, ହେଲା, କୁନାଲଟା ଆମର ଗୋଟେ ପର୍ସନର ନେମ୍ ନାଁଟା, ସେଥିପାଇଁ ଏଇଟା ଗୋଟେ ଆମର କିସ ନାଉନ୍ ହେଇଯିବ। ଆଉ ସଙ୍ଗଟା ଗୋଟେ ଆମର କିସ ଜିନିଷର ନାଁ, ହେଲା, ଗୋଟେ ଥିଙ୍ଗର ନାଁ, ସେଥିପାଇଁ ଏଟାକୁ ଆମର ଗୋଟେ କିସ କହିପାରିବା ନା, ଏଟା ବି ଗୋଟେ ଆମର ନାଉନ୍ ବୋଲି କହିପାରିବା। ତାହେଲେ ଆମର କେମିତି ବ୍ୟବହାର ହେଇଛି ଦେଖ, ଏଠି ଆମର ନାଉନ୍ଟା ସବଜେକ୍ଟ ଆକାରରେ ବ୍ୟବହାର ହେଲା, ଆଉ ଏଠି ବି ଆମର ସେଇ ନାଉନ୍ଟା ଅବଜେକ୍ଟ ଆକାରରେ ବ୍ୟବହାର ହେଲା। ସେଇଟା ଏଠି ଲେଖା ହେଇଛି, "Noun act as subject or object." ନାଉନ୍ଟା ଆମର ସବଜେକ୍ଟ କିମ୍ବା ଅବଜେକ୍ଟ ଆକାରରେ ବ୍ୟବହାର ହେଇପାରେ, ହେଲା, କାମ ଦିଏ ସେମିତି। ତାପରେ ଦେଖ, ହେଲା, ନାଉନ୍ର ପ୍ରକାରଭେଦ, ହେଲା, ଟାଇପ୍ସ ଅଫ୍ ନାଉନ୍, ହେଲା। ନାଉନ୍କୁ ତାହେଲେ ଆମେ କେତେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆମର ପ୍ରପର ନାଉନ୍, ଆଉ ଗୋଟେ common noun, collective noun, material noun and abstract noun. ତାହେଲେ ଏଇ ପାଞ୍ଚ ପ୍ରକାର ଭାଗରେ ଆମେ ବାଣ୍ଟି ପାରିବା ନାଉନ୍କୁ। ତାହେଲେ ପ୍ରପର ନାଉନ୍ କେତେବେଳେ କହିବା, କମନ୍ ନାଉନ୍ କେତେବେଳେ କହିବା, କଲେକ୍ଟିଭ ନାଉନ୍ କେତେବେଳେ କହିବା, ମେଟେରିଆଲ ନାଉନ୍ କେତେବେଳେ କହିବା, ଆଉ ଆବଷ୍ଟ୍ରାକ୍ଟ ନାଉନ୍ କେତେବେଳେ କହିବା ନା, ପ୍ରପର ନାଉନ୍ ହେଉଛି, ଦେଖ, ଯେତେବେଳେ ଆମର ଗୋଟେ ପ୍ରପର ନାଁ ନିଆଯାଏ, ସେଇଟାକୁ ଆମର ପ୍ରପର ନାଉନ୍ ବୋଲି କୁହାଯିବ, ହେଲା। ଯେମିତିକି ତୁମ କ୍ଲାସ୍ ରୁମ୍ରେ ଯେଉଁ ଅନେକ ପିଲା ଅଛି ବସିଛ, ଧରାଯାଉ 40-50 ଜଣ ପିଲା ଅଛ ତୁମ କ୍ଲାସ୍ ରୁମ୍ରେ, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା ନାଁ ଥିବ। କାହାର ନାଁ ରାହୁଲ, କାହାର ନାଁ ହରି, ଶ୍ୟାମ, ଗୀତା, ସୀତା, ଯାହା ବି ହଉ, ହେଲା, ସମସ୍ତଙ୍କର ଗୋଟେ ଅଲଗା ଅଲଗା ନାମ ଅଛି। ତାହେଲେ ସେଇ ନାଁ ଗୁଡ଼ାକୁ ଆମେ କ'ଣ ବୋଲି କହିବା ନା, ପ୍ରପର ନାଉନ୍ ବୋଲି କହିପାରିବା। ଆଉ ତୁମେ ଯେଉଁ ସହରରେ ରହୁଛ, ତୁମ ଗାଁର ନାଁ ହେଇଯାଉ କିମ୍ବା ବ୍ଲକର ନାଁ ହେଇଯାଉ କିମ୍ବା ଯେଉଁ ତୁମ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ହେଲା, ଯେମିତି ଦିଲ୍ଲୀ, ମୁମ୍ବାଇ, ଭୁବନେଶ୍ୱର, କଟକ, ଏଗୁଡ଼ା ଗୋଟେ ଗୋଟେ ଆମର କିଛି ସହରର ନାମ। ତାହେଲେ ଏଗୁଡ଼ାକ ଦେଖ, ସେମିତିଆ ଯେମିତି ଦିଲ୍ଲୀ, ଦିଲ୍ଲୀଟା ଆମର ଗୋଟେ ପ୍ରପର ନାଉନ୍। ସେମିତି ତୁମର ଭୁବନେଶ୍ୱରରେ ଧରାଯାଉ ତୁମେ ରହୁଛ ହେଲେ, ଭୁବନେଶ୍ୱରଟା ତୁମ ପ୍ରପର ନାଉନ୍ ହେଇଯିବ। ସେମିତି ସ୍ପେସିଫିକ୍ ନାଁ ଗୁଡ଼ାକ ଆମକୁ ପ୍ରପର ନାଉନ୍ ବୋଲି କହିବା, ହେଲା। ଦେଖ, ସବୁ ଗୋଟେ ଗୋଟେ ସହର, ଦେଖ, ଆମର କଟକ ବି ଗୋଟେ ସହର ଆଉ ଭୁବନେଶ୍ୱର ବି ଗୋଟେ ସହର। କିନ୍ତୁ ଦେଖ, କଟକର ତାର ନାଁ ଅଛି କଟକ, ଭୁବନେଶ୍ୱର ସେ ସହରର ନାଁ ଅଛି ଭୁବନେଶ୍ୱର। ତାହେଲେ ସେ ଯେଉଁ ଆମର କଟକ, ଭୁବନେଶ୍ୱର ଯେଉଁ କହୁଛୁ, ସେଗୁଡ଼ା ହେଲା ଆମର କିସ କୁହନା, ସେଗୁଡ଼ା ହେଉଛି ଆମର ପ୍ରପର ନାଉନ୍। ସେମିତି ତୁମେ ଯେଉଁ ବାଇବେଲ ପଢ଼ କି ମହାଭାରତ ପଢ଼, ରାମାୟଣ ପଢ଼, ସେଗୁଡ଼ା ଆମର ସବୁ ସେ ବହି ଗୁଡ଼ା ସେ ଆମର ପ୍ରପର ନାଉନ୍ରେ ଯିବ। ସେମିତି ଆମର ଯେଉଁ ତାଜମହଲ ବିଲ୍ଡିଂ ହେଇଗଲା, ସେ ଆମର ଗୋଟେ ପ୍ରପର ନାଉନ୍ରେ ଯାଉଛି, ହେଲା। ଆଉ କମନ୍ ନାଉନ୍ କୋଉଗୁଡ଼ା ହବ ନା, କମନ୍ ନାଉନ୍ ଯେଉଁଗୁଡ଼ାକୁ ଆମେ ଦେଖ, ଏଠି ଯେମିତି ଆମର ତୁମ କ୍ଲାସ୍ ରୁମ୍ରେ ଧରାଯାଉ ରାହୁଲ, ହରି, ଶ୍ୟାମ ସବୁ ଷ୍ଟୁଡେଣ୍ଟ ଅଛ। ସେ ଷ୍ଟୁଡେଣ୍ଟ ଦେଖ, ରାହୁଲ ବି ଜଣେ ଷ୍ଟୁଡେଣ୍ଟ, କୁନାଲ ବି ଜଣେ ଷ୍ଟୁଡେଣ୍ଟ, ଆଉ ଶ୍ୟାମ ବି ଜଣେ ଷ୍ଟୁଡେଣ୍ଟ। ସମସ୍ତଙ୍କୁ ଆମେ ଷ୍ଟୁଡେଣ୍ଟ ବୋଲି କହିପାରୁଛୁ ନା ନାହିଁ? କିନ୍ତୁ ରାହୁଲ ସବୁ ଷ୍ଟୁଡେଣ୍ଟକୁ ଆମେ ପ୍ରପର ନାଉନ୍ କହିପାରିବା କି ସେମିତିଆ? ନାଇଁ।
ତାହେଲେ ଦେଖ ହେଲା, ସମସ୍ତଙ୍କୁ ଆମେ ଷ୍ଟୁଡେଣ୍ଟ କମନ୍ ନାଉନ୍ ଭିତରେ ରଖିପାରୁଛୁ। ତାହେଲେ ଏଇ ଷ୍ଟୁଡେଣ୍ଟଟା ହେଇଯାଉଛି ଆମର କିଛି ନା କମନ୍ ନାଉନ୍। ସେମିତି ସିଟି, ଯେମିତିଆ କି ତୁମର କଟକ, ଭୁବନେଶ୍ୱର ଦୁଇଟା। ଯେତେବେଳେ କଟକ କହୁଛେ, ଭୁବନେଶ୍ୱର କହୁଛେ, ସେ ଆମର ପ୍ରପର ନାଉନ୍ ହେଇଗଲା। କିନ୍ତୁ ଦୁଇଟା ସେଟା ଆମର ସହର ନାହିଁ, ସେଟା ବି ଗୋଟେ, କଟକ ବି ଗୋଟେ ସିଟି ଆଉ ଭୁବନେଶ୍ୱର ବି ଗୋଟେ ସିଟି। ତାହେଲେ ସେ ସିଟିଟା ହେଉଛି ଆମର କମନ୍ ନାଉନ୍। ସେମିତିଆ ବାଇବେଲଟା ବି ଗୋଟେ ବହି, ରାମାୟଣଟା ବି ଗୋଟେ ବହି, ସବୁ ଗୋଟେ ଗୋଟେ ବହି, ସବୁ ବହି ଗୋଟେ ଗୋଟେ ବହି। ତାହେଲେ ସେ ବହିକୁ ବି ଆମର ଗୋଟେ କମନ୍ ନାଉନ୍ ବୋଲି କୁହାଯାଇପାରିବ। ସେମିତିଆ ମନୁମେଣ୍ଟ। ମନୁମେଣ୍ଟ କୋଉଗୁଡ଼ା କୁହାଯାଇଥାଏ? ଯେମିତି ଆମର ଏଇ ବିଲ୍ଡିଂ ଗୁଡ଼ାକୁ ହେଲା, ଯେମିତି ତାଜମହଲ ହେଇଗଲା କିମ୍ବା ଲାଲକିଲ୍ଲା ହେଇଗଲା, ସେଗୁଡ଼ାକୁ ଆମର ମନୁମେଣ୍ଟ ବୋଲି କୁହାଯାଏ। ଆଉ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ କୋଉଗୁଡ଼ା ହେବେ ନା, ଯେଉଁଗୁଡ଼ା ଆମର ଗୋଟେ କଲେକ୍ସନକୁ ଦେଖାଉଥିବେ ହେଲା। ଯେମିତି ଆମର ଟିମ୍ଟା ଆମର କାହାର କଲେକ୍ସନକୁ ଦେଖାଉଛି? ପ୍ଲେୟାର୍ସ ମାନଙ୍କର କଲେକ୍ସନକୁ ଟିମ୍ ବୋଲି କୁହାଯାଏ ହେଲା। ପ୍ଲେୟାର୍ସ ର କଲେକ୍ସନକୁ ହେଲା, ପ୍ଲେୟାର୍ସ ମାନଙ୍କର କଲେକ୍ସନଟାକୁ ତାହେଲେ ଟିମ୍ ବୋଲି କୁହାହେଉଛି। ସେମିତିଆ ଜୁରି କାହାକୁ କହିବା ନା, ଆମର ଯେଉଁ କୋର୍ଟରେ ଥାଆନ୍ତି ଜଜ୍, ଆମର ଯୋଉ ଜଜ୍ ମାନେ ଥାଆନ୍ତି ହେଲା, ଜଜ୍ ମାନଙ୍କର କଲେକ୍ସନଟାକୁ ଆମର ଜୁରି ବୋଲି କୁହାଯାଏ। ତାପରେ ଗ୍ୟାଙ୍ଗ। ଗ୍ୟାଙ୍ଗଟା କ'ଣ ନା, ଯେଉଁ ଆମର ଗୁଣ୍ଡାଗର୍ଦି କରୁଥାନ୍ତି ଯେଉଁ ଲୋକମାନେ, ଗୁଣ୍ଡାମାନଙ୍କର କଲେକ୍ସନକୁ ଗ୍ୟାଙ୍ଗ ବୋଲି କୁହାଯିବ। ସେମିତି ବେବି। ବେବିଟା ଏଟା ଆମର ଗାର୍ଲସ ମାନଙ୍କର କଲେକ୍ସନକୁ ବେବି ବୋଲିକି କୁହାଯାଏ। ତାହେଲେ ଯେଉଁଗୁଡ଼ା ଆମର ଗୋଟେ କଲେକ୍ସନକୁ ଦେଖାନ୍ତି, ସେମାନଙ୍କୁ କଲେକ୍ଟିଭ ନାଉନ୍ ରଖିବା। ସେମିତି ମେଟେରିଆଲ ନାଉନ୍ ହେଲା। ମେଟେରିଆଲ ନାଉନ୍ଟା ଦେଖ ହେଲା, ମେଟେରିଆଲ ନାଉନ୍ ହେଉଛି ଯେଉଁଗୁଡ଼ାକୁ ଆମେ ଗଣି ପାରିବାନି ନର୍ମାଲି। ଦେଖ, ଆଇରନ୍ ହେଇଗଲା, ଗୋଟେ ଆଇରନ୍, ଦୁଇଟା ଆଇରନ୍, ସେମିତି ତ ଆମେ ଗଣିବା ନାହିଁ। ଏଇ ମିଲ୍କର ଏକ୍ଜାମ୍ପଲଟାକୁ କହୁଛି, ଭଲସେ ବୁଝିପାରିବ। ଦେଖ ହେଲା, ଯେତେବେଳେ ଆମର ଦେଖ ମିଲ୍କଟା, ଆମେ ଯେଉଁ କ୍ଷୀରଟାକୁ ଗୋଟେ କ୍ଷୀର, ଦୁଇଟା କ୍ଷୀର, ପାଞ୍ଚଟା କ୍ଷୀର, 10ଟା କ୍ଷୀର ଏମିତି ଗଣି ପାରୁଛେ କି? ଗଣି ପାରୁନ ହେଲା। କିନ୍ତୁ ଆମେ ଏଟାକୁ କେମିତି କାଉଣ୍ଟ କେମିତି କରୁଛୁ? ଗୋଟେ ଲିଟର କ୍ଷୀର କହିପାରୁ କିମ୍ବା ଆମେ ଗୋଟେ ବୋଟଲ କ୍ଷୀର କହିପାରୁ କିମ୍ବା ଗୋଟେ ଗ୍ଲାସ୍। ଦେଖ, ଆମେ ଲିଟର, ବୋଟଲ, ଗ୍ଲାସ୍ ସେଇଥିରେ ମାପୁଛୁ, କିନ୍ତୁ ଗୋଟେ କ୍ଷୀର, ଦୁଇଟା କ୍ଷୀର, ତିନିଟା କ୍ଷୀର ଏମିତି କୁହାଯାଏ ନାହିଁ ହେଲା। ତାହେଲେ ଏଇଗୁଡ଼ା ଯେଉଁ ଆମର ଆଉ ଏଗୁଡ଼ା ଆମର କିସ ଫିଜିକାଲି ଆମର ଏଗୁଡ଼ାକୁ ଛୁଇଁ ପାରିବା ହେଲା, ଏଗୁଡ଼ାକୁ ଆମେ ଛୁଇଁ ପାରିବା ହେଲା। ଏଇ ନାଉନ୍ ଗୁଡ଼ାକୁ ଆମେ ଛୁଇଁ ପାରିବା, କିନ୍ତୁ ଗଣି ପାରିବା ନାହିଁ ହେଲା, ଗଣି ପାରିବା ନାହିଁ। ଛୁଇଁ ପାରିବା କିନ୍ତୁ ସେମିତି ଗୋଟେ, ଦୁଇଟା, ତିନିଟା, 10ଟା, 15ଟା ସେମିତି ଗଣି ପାରିବା ନାହିଁ ହେଲା। ମାପି ପାରିବା, ଅଲଗା ଅଲଗା କ୍ୱାଣ୍ଟିଟିରେ ମାପି ପାରିବା, ଲିଟରରେ ମାପି ପାରିବା, ବୋଟଲରେ ମାପି ପାରିବା, ଗ୍ଲାସରେ ମାପି ପାରିବା, କିନ୍ତୁ ଏମିତି ନର୍ମାଲି ଗଣି ପାରିବା ନାହିଁ। ସେଗୁଡ଼ା ଯିବ ଆମର କିସର କୁହ ନା ମେଟେରିଆଲ ନାଉନରେ। ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନଟା ହେଲା ଆମର ଯେଉଁଗୁଡ଼ା ଆମର ଏଗୁଡ଼ାକ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ ହେଲା, କେବଳ ଅନୁଭବ କରିପାରିବା ହେଲା। ଏଟା ଖାଲି ଆମେ ଫିଲ୍ କରିପାରିବା, ଫିଲ୍ ଓନ୍ଲି ହେଲା। ଓନ୍ଲି ଆମେ କେବଳ ଫିଲ୍ ହିଁ କରିପାରିବା, ୟାକୁ ଅନୁଭବ କରିପାରିବା। ସେଗୁଡ଼ା ଆମର ଯେମିତି ହନେଷ୍ଟି ହେଇଗଲା, ବ୍ରେଭ୍ ହେଇଗଲା, ଲଭ୍, ହେଟ୍, ଭଲ ପାଇବା, ଘୃଣା କରିବା, ଏଗୁଡ଼ା ସବୁ ଆମର ଫିଲ୍ କରିପାରିବା, କିନ୍ତୁ ଏଗୁଡ଼ାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ତାହେଲେ common noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଏଗୁଡ଼ାକୁ ଜାଣିବ କେମିତିଆ ନା, ଦେଖ ହେଲା, ନର୍ମାଲି ଆମର କମନ୍ ନାଉନ୍ ଆଉ କଲେକ୍ଟିଭ ନାଉନ୍ ଏଗୁଡ଼ା ଆମର କାଉଣ୍ଟେବୁଲ୍ ହୁଅନ୍ତି ହେଲା। କାଉଣ୍ଟେବୁଲ୍ ନାଉନ୍ ଏଗୁଡ଼ା ଆମର ସବୁ ଗୋଟେ ଗୋଟେ କାଉଣ୍ଟେବୁଲ୍ ନାଉନ୍। କେମିତିଆ ନା, ଦେଖ, ଆମେ ଷ୍ଟୁଡେଣ୍ଟ କଥା ଯଦି ଆମେ ଦେଖିବା, ଗୋଟେ ଷ୍ଟୁଡେଣ୍ଟ, 10 ଜଣ ଷ୍ଟୁଡେଣ୍ଟ, 20 ଜଣ ଷ୍ଟୁଡେଣ୍ଟ, 50 ଜଣ ଷ୍ଟୁଡେଣ୍ଟ ଆମେ ଗଣି ପାରୁଛୁ, ତାହେଲେ ଆମର କାଉଣ୍ଟେବୁଲ୍ରେ ଗଲା। ଯଦି ଆମର ଦେଖ, ଆମର ଯଦି ଆମର ସେଟା ଆମର ଗଣି ପାରୁଥିବା, ଯୋଉ ସେ ଯଦି ଆମର ଗୋଟେ କମନ୍ ଜିନିଷକୁ ଦେଖୁଥିବ, ଷ୍ଟୁଡେଣ୍ଟ ଯେମିତି ସବୁ ଷ୍ଟୁଡେଣ୍ଟ ଗୋଟେ ଗୋଟେ ଷ୍ଟୁଡେଣ୍ଟ ବୋଲି କୁହାଯାଏ, ସେମିତି ଆମର ଦେଖୁଥିବ ହେଲେ ସେ କମନ୍ ନାଉନ୍ରେ ଯିବ। ଆଉ କଲେକ୍ଟିଭ ନାଉନ୍ଟା ବି ଆମେ ଗଣିପାରିବା। ଦେଖ, ଗୋଟେ ଟିମ୍, 10ଟା ଟିମ୍, 15ଟା ଟିମ୍ ଆମେ ଗଣି ପାରୁଛେ, କିନ୍ତୁ କଲେକ୍ଟିଭ ନାଉନ୍ ହେବ ବୋଲି କେମିତି ଜାଣିବ ନା, ଯଦି ଆମର କଲେକ୍ସନକୁ ହେଲା ଗୋଟେ ଗ୍ରୁପ୍ର ସେମିତି କଲେକ୍ସନକୁ ଦେଖାଉଥିବ ହେଲେ ତାକୁ ଆମେ କଲେକ୍ଟିଭ ନାଉନ୍ ଭିତରେ ରଖିବା। ଯେମିତିକି ଆମର ପ୍ଲେୟାର୍ସ ମାନଙ୍କର କଲେକ୍ସନକୁ ଦେଖାଉଛି, ତାପରେ ପୁଣି ଏଟାକୁ ଆମେ କାଉଣ୍ଟେବୁଲ୍ କରିପାରୁଛୁ ହେଲା, ଗଣି ପାରୁଛୁ, ସେଇଥିପାଇଁ ଇଏ ଆମର କଲେକ୍ଟିଭ ନାଉନ୍ ଭିତରେ ରହିଲା। ସେମିତିଆ ଯେମିତି ଜୁରି, ଗୋଟେ ଜୁରି, ଦୁଇଟା ଜୁରି, ତିନିଟା ଜୁରି ଯଦି କହିବା, ଏବେ ଆମର ଜୁରିଟା ଆମର ଜଜେସ୍ ମାନଙ୍କର କଲେକ୍ସନକୁ ଦେଖାଉଛି ଆଉ ୟାକୁ ଆମେ ଗଣି ବି ପାରୁଛୁ, ଆଉ ଯେହେତୁ ଏ କଲେକ୍ସନକୁ ଦେଖାଉଛି ସେଥିପାଇଁ ଆମର କଲେକ୍ଟିଭ ନାଉନ୍ ହେଇଗଲା। ଆଉ ମେଟେରିଆଲ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଏ ଦୁଇଟା ହେଲା ଆମର ଅନକାଉଣ୍ଟେବୁଲ୍ ନାଉନ୍ ଗୁଡ଼ା ହେଲା, ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ମାନେ କିସ ନା, ଏଗୁଡ଼ାକୁ ଆମେ ଗଣି ପାରିବାନି। ଯେମିତି ଆମର ଏଠି ମିଲ୍କଟାକୁ ଗଣି ପାରୁନଥିଲୁ, ଗୋଟେ ମିଲ୍କ, 15ଟା ମିଲ୍କ, 20ଟା ମିଲ୍କ, ଗୋଟେ କ୍ଷୀର, 15ଟା କ୍ଷୀର, 20ଟା କ୍ଷୀର ଏମିତି କହିପାରିବା? କହିପାରିବା ନାହିଁ। କିନ୍ତୁ 15 ଲିଟର କ୍ଷୀର, 15 ବୋଟଲ କ୍ଷୀର, ସେମିତି ଆମେ ବୋଟଲରେ, ଲିଟରରେ ସେମିତି ମାପୁଛୁ। ଆଉ ଦେଖ ହେଲା, ଏଠି କନଫ୍ୟୁଜ୍ ହେବାର ନାହିଁ। ମେଟେରିଆଲ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ଦୁଇଟା ସାର୍ ଅନକାଉଣ୍ଟେବୁଲ୍, କିନ୍ତୁ ମେଟେରିଆଲ ନାଉନ୍ଟାକୁ ଆମେ ନର୍ମାଲି ଛୁଇଁ ପାରିବା। ଆମେ ଆଇରନ୍ଟାକୁ, ଲୁହାଟାକୁ ଛୁଇଁ ପାରିବା, ଲୁହା ଯେଉଁ ଆମର ସ୍ୟାଣ୍ଡ, ବାଲିକୁ ବି ଆମେ ଛୁଇଁ ପାରିବା, ମିଲ୍କକୁ ବି ଆମେ ଛୁଇଁ ପାରିବା, ଖାଲି ଗଣି ପାରିବା ନାହିଁ ହେଲା। ସେମିତି ଆମର ଯେମିତି ଗୋଟେ, ଦୁଇଟା, 10ଟା, 15ଟା, ସେମିତି ଆମେ ଗଣି ପାରିବା ନାହିଁ। ତାହେଲେ ଆମେ ସବୁ ମେଟେରିଆଲ ନାଉନ୍ରେ ରଖିବା। ଆଉ ଆବଷ୍ଟ୍ରାକ୍ଟ ନାଉନ୍ରେ କୋଉଗୁଡ଼ା ଯିବ ନା, ଯେଉଁଗୁଡ଼ାକୁ ଆମେ ଅନକାଉଣ୍ଟେବୁଲ୍ ହେବା ସହିତ ସେଗୁଡ଼ାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ସେଗୁଡ଼ା ଆମର ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। ଯେମିତି ଲଭ୍ଟାକୁ ତୁମେ ଛୁଇଁ ପାରିବ କି ଦେଖିପାରିବ କି? ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ। ଆଉ କେବଳ ଏଟାକୁ ଆମର କିସ ଫିଲ୍ କରିପାରିବା, ସେଇଥିପାଇଁ ଏଗୁଡ଼ାକ ଆମର ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଆମେ ନାଉନ୍ର ଟାଇପ୍ସ ପଢ଼ିନୁ କିସ କିସ ନା, ଗୋଟେ ହେଲା ପ୍ରପର ନାଉନ୍, ସେକେଣ୍ଡ ହେଲା କମନ୍ ନାଉନ୍, ଥାର୍ଡ ହେଉଛି କଲେକ୍ଟିଭ୍ ନାଉନ୍, ଫୋର୍ଥରେ ହେଉଛି ମେଟେରିଆଲ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖ, ଏବେ ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତାକୁ ଟିକେ କରିବା ହେଲା। ତୁମ ବହିରେ କ'ଣ ଦେଇଥିଲା ନା, ଯେଉଁ ଚାରିଟା ଏକ୍ଜାମ୍ପଲ୍ ଦିଆହେଇଥିଲା, ଏଠି କୁହାହେଇଥିଲା ଯେ "Study the following sentence." ଯେମିତି ଏଠି କହିଲା, "The army was called in to the control the riots" ହେଲା। ରିଅଟ୍ସ ମାନେ କିସ କୁହ ନା, ରିଅଟ୍ସ ମାନେ ହେଉଛି ଗଣ୍ଡଗୋଳ। ଗଣ୍ଡଗୋଳ ହେଲା, ଯେଉଁ ଗଣ୍ଡଗୋଳ କରିଥାନ୍ତି ହେଲା, ଗୁଣ୍ଡାଗର୍ଦି, ସେଗୁଡ଼ାକୁ ରିଅଟ୍ସ ବୋଲି କୁହାଯାଏ। ତାହେଲେ "The army was called in to control the riots", ତାହେଲେ ଆର୍ମିଙ୍କୁ ଡକା ହେଇଥିଲା ଏଇ ଗଣ୍ଡଗୋଳକୁ କଣ୍ଟ୍ରୋଲ କରିବା ପାଇଁ ହେଲା। ତାହେଲେ ଏଠି ଆମର ନାଉନ୍ କିଏ କିଏ ହେବେନି? ନାଉନ୍ ଗୋଟେ ହେଲା ଆମର ଆର୍ମି ଆଉ was called in to control the riots ହେଲା। ତାହେଲେ ଏଠି ଆମର ନାଉନ୍ କିଏ? ଆର୍ମି। ତାହେଲେ ଏଇ ଆର୍ମିଟା ଆମର କେମିତିକା ନାଉନ୍ ହବ? ଦେଖ, ଆର୍ମିଟା ଆମର ଗୋଟେ କଲେକ୍ଟିଭ ଫୋର୍ସକୁ ଦେଖାଉଛି ଆର୍ମିଟା, ସେଇଥିପାଇଁ ଏଟାକୁ ଆମର କମନ୍ ନାଉନ୍ ବୋଲି କହିବା ହେଲା। Common noun, sorry, collective noun ହେଲା। ଯେହେତୁ କଲେକ୍ସନକୁ ଦେଖାଉଛି, ସେଥିପାଇଁ ଆମର ଇଏ କଲେକ୍ଟିଭ ନାଉନ୍ ହବ ଆର୍ମିଟା ହେଲା, କଲେକ୍ଟିଭ ନାଉନ୍। ଜାଣି ହେଲା କ'ଣ ପାଇଁ ଆର୍ମିଟାକୁ ଏଠି ଆମେ କଲେକ୍ଟିଭ ନାଉନ୍ ବୋଲି କହିଲେ? ସେମିତି ସେକେଣ୍ଡ ସେଣ୍ଟେନ୍ସରେ କହୁଛି ଯେ Anger, greed and jealousy are the greatest evils in man. ତାହେଲେ କିଏ କିଏ ଆମର ମଣିଷମାନଙ୍କର ସବୁଠାରୁ ବଡ଼ ଶତ୍ରୁ ନା, ଇଭିଲ୍ ମାନେ ହେଲା ଶତ୍ରୁ। କିଏ କିଏ ବଡ଼ ଶତ୍ରୁ? ଯେଉଁ ଆମର ରାଗ ହେଇଗଲା, ଏଙ୍ଗର, ଗ୍ରିଡ୍ ମାନେ ଲୋଭ, ଜେଲସ୍ ମାନେ ଯେଉଁ ଜଳି ଯାଉଛି କୁହନ୍ତି ନା, ଯେଉଁ ଆମର ସେଟାକୁ ଆମର ଜେଲସି ବୋଲି କୁହାଯାଏ ହେଲା। Anger, greed and jealousy are the greatest evil. ତାହେଲେ ଏଙ୍ଗର, ଗ୍ରିଡ୍, ଜେଲସି ଏମାନେ ସବୁ ଆମର କ'ଣ ଦେଖାଉଛନ୍ତି? ଏମାନେ ଆମର ସବୁ ଫିଲିଙ୍ଗସକୁ ଦେଖାଉଛନ୍ତି ହେଲା। ସେଇଥିପାଇଁ ଏମାନଙ୍କୁ ଆମର ଆବଷ୍ଟ୍ରାକ୍ଟ ନାଉନ୍ ରଖିବା। ଏମାନଙ୍କୁ ଆମେ ଦେଖ, ରାଗଟାକୁ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ଗ୍ରିଡ୍ଟାକୁ, ଲୋଭଟାକୁ ବି ସେମିତି ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ସେମିତି ଜେଲସିଟାକୁ ବି ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ସେଇଥିପାଇଁ ଏମାନଙ୍କୁ ଆମେ ଏଇ ତିନିଟା ସାରାକୁ ଆମେ କେଉଁ ନାଉନ୍ରେ ରଖିବା ନା, ଏଗୁଡ଼ା ସବୁ ହେଇଯିବ ଆମର ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ଆବଷ୍ଟ୍ରାକ୍ଟ ନାଉନ୍ ତିନିଟା ସାରା ହେଲା ଆବଷ୍ଟ୍ରାକ୍ଟ ନାଉନ୍ରେ ଯିବେ, ଏଙ୍ଗର ବି, ଗ୍ରିଡ୍ ବି, ଜେଲସି ବି। ସେମିତି and the greatest evil in man, ଇଭିଲ୍ଟା ଗୋଟେ ଶତ୍ରୁ। ଶତ୍ରୁଟାକୁ ତାହେଲେ ଆମେ କେଉଁ ନାଉନ୍ରେ ରଖିବା? ଶତ୍ରୁଟା ହେଇଯାଉଛି ଶତ୍ରୁ ହେଲା। ସବୁ ଶତ୍ରୁ ଗୋଟେ ଗୋଟେ ଶତ୍ରୁ ଆମେ କହିପାରିବା। ତାହେଲେ ଏହା ଯେଉଁ ଆମର କମନ୍ ନାଉନ୍, CN ଲେଖିଦେଲେ ହେଲା। କମନ୍ ନାଉନ୍ଟାକୁ ସର୍ଟରେ CN ଲେଖିଦେଇଛି। ତାପରେ ଦେଖ, "Woods has become a rare item." Wood ମାନେ କିସ? କାଠ। କାଠଟା ଆମର ବିକମ୍ ବହୁତ ରେୟାର ଆଇଟମ୍ ହେଇଗଲାଣି ହେଲା, ବହୁତ ରେୟାର ହେଇଗଲାଣି, ମାନେ ଲୁପ୍ତ ହେଇଗଲାଣି। ସେଥିପାଇଁ ଏଇଟା ଆମର ବହୁତ ରେୟାର ଆଇଟମ୍ ବୋଲି କୁହାଯାଉଛି। ତାହେଲେ ଏଇ ଯେଉଁ ଉଡ୍ସଟା, ଆମେ ଉଡ୍ଟା ଆମର ମେଟେରିଆଲ ନାଉନ୍ରେ ଯିବ। କ'ଣ ପାଇଁ ନା ଗୋଟେ ଉଡ୍, ଦୁଇଟା ଉଡ୍ ନେମ୍। ଦେଖ, ଏଠି ଲେଖିଦେଇଛି ଯେ ଉଡ୍ଟା ହବ ଆମର ମେଟେରିଆଲ ନାଉନ୍ ହେଲା। ଇଏ ଯିବ ଆମର ମେଟେରିଆଲ ନାଉନ୍। କ'ଣ ପାଇଁ ମେଟେରିଆଲ ନାଉନ୍ ହେଲା ଜାଣି ହେଲା? ତାପରେ ନେକ୍ସଟ ଦେଖ, 4 ନମ୍ବର ସେଣ୍ଟେନ୍ସରେ କ'ଣ କୁହାଯାଇଛି ନା, "A thing of beauty is a joy for ever" ହେଲା। ଗୋଟେ ଜିନିଷର ଆମର ଯେଉଁ ସୁନ୍ଦରତାଟା, ସେଟା ଆମର ସବୁଦିନ ପାଇଁ ଆନନ୍ଦମୟ ବୋଲି ଏଠି ଆମର କୁହାହଉଛି। ଜୟ ଫର୍ ଏଭର, ଜୟ ମାନେ ଆନନ୍ଦ, ବିୟୁଟି ମାନେ ତ ଜାଣିଛ ସୁନ୍ଦରତା, ଥିଙ୍ଗସ୍ ମାନେ ଜିନିଷ। ତାହେଲେ ଏଠି ନାଉନ୍ କିଏ? ଥିଙ୍ଗସ୍ ଗୋଟେ ନାଉନ୍ ହେଇଗଲା ଆଉ ବିୟୁଟି ଆଉ ଗୋଟେ ନାଉନ୍ ହେଉଛି। ତାହେଲେ ଥିଙ୍ଗସଟା ଆମର କ'ଣ ନାଉନ୍ ହବ ନା ଆଉ ବିୟୁଟିଟା କୋଉ ପ୍ରକାର ନାଉନ୍ ହବ ନା, ଥିଙ୍ଗସଟା ହେଉଛି ଆମର ଏଟା ଆମର କିସ? ଥିଙ୍ଗସଟା ହେଉଛି ଆମର ସବୁ ଥିଙ୍ଗ ଗୋଟେ ଗୋଟେ ଥିଙ୍ଗ କମନ୍ ନାଉନ୍ ହେଇଯିବ। ବିୟୁଟିଟା ସେ ହେଇଯିବ ଆମର ଆବଷ୍ଟ୍ରାକ୍ଟ ନାଉନ୍। ବିୟୁଟିଟା, ସୁନ୍ଦରତାଟାକୁ ତମେ ଦେଖି ମାନେ ଦେଖ, ଆମେ ଖାଲି ଛୁଇଁ ପାରିବା କି? ଛୁଇଁ ପାରିବା ନାହିଁ ହେଲା। କିନ୍ତୁ ସେଇଥିପାଇଁ ଏଇଟା ହେଇଯିବ ଆମର ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ଜାଣି ହେଲା ତ?
ତାପରେ ଏବେ ଆସ ଆମେ କରିବା ଆକ୍ଟିଭିଟି। ହଁ, ଏଠି ଦେଖ, ତୁମର ଦିଆହେଇଛି। ଆଉ କ'ଣ ଦିଆହେଇଥିଲା ନା ବ୍ୟୁଟିଟା ଆମର abstract noun are also nouns are naming words, naming force, a feeling, a material noun or abstract quality. The nouns are divided into countables. ଦେଖ, ଆମର କହିଥିଲି countable nouns ଆଉ uncountable noun। ନାଉନଟାକୁ ଆମର ଦୁଇ ଭାଗରେ ବିଭକ୍ତ କରାହେଉଛି, ଯୋଉଟା ଆମର କାଉଣ୍ଟେବଲଟା ସିଙ୍ଗୁଲାର ବି ହେଇପାରେ କିମ୍ବା ପ୍ଲୁରାଲ ବି ହେଇପାରେ। ଅନକାଉଣ୍ଟେବଲ ନାଉନଟା, uncountables and with the use of determiners become a noun phrase. ଯେତେବେଳେ ଆମେ and uncountables and with the use of determiners use କରିକି ଆମେ ଗୋଟେ ନାଉନ୍ ଫ୍ରେଜ୍ ବି ସେମିତିଆ ତିଆରି କରିପାରିବା। ତାହେଲେ nouns are naming words. ତାହେଲେ ନାଉନ୍ କାହାକୁ କହିବା ନା ନାଉନ୍ଟା ହେଉଛି ଆମର ଗୋଟେ naming words, naming of a person or an object, a material, a quality or a feeling. ତାହେଲେ ନାଉନ୍ଟା ଆମର କ'ଣ ନା ସେ ଯେକୌଣସି ଆମର ୱାର୍ଡ଼ର ନେମିଂ, ଏଇଟା ଗୋଟେ ହେଉଛି ଆମର ନେମିଂ ୱାର୍ଡ଼ଟା, ଯେକୌଣସି ଆମର ପର୍ସନର ନାମ ହେଇଥାଇପାରେ କିମ୍ବା ଯେକୌଣସି ଅବଜେକ୍ଟର ନାମ ହେଇଥାଇପାରେ କିମ୍ବା ଗୋଟେ ମେଟେରିଆଲର ନାମ ହେଇଥାଇପାରେ କିମ୍ବା କ୍ୱାଲିଟିର ନାମ ହେଇଥାଇପାରେ କିମ୍ବା ଯେକୌଣସି ଫିଲିଂର ନାମ ହେଇଥାଇପାରେ, ସେଟାକୁ ଆମର ନାଉନ୍ ବୋଲି କୁହାଯାଏ। ଏହା ଥିଲା। ତାହେଲେ ଏବେ ଦେଖ ଆକ୍ଟିଭିଟି 11 ହେଲା। ଆକ୍ଟିଭିଟି 11ରେ କ'ଣ କହିଛି ନା identify the nouns in the following sentences and say what names they indicate. ତାହେଲେ ଏଇ ଯେଉଁ ସେଣ୍ଟେନ୍ସରେ ଦିଆହେଇଛି, ଯେଉଁ ଛଅଟା ସେଣ୍ଟେନ୍ସ ଦିଆହେଇଛି, ଏଇ ଛଅଟା ସେଣ୍ଟେନ୍ସକୁ ପଢ଼ିକି ଆମେ ନାଉନ୍ ଗୁଡ଼ାକୁ ଆଇଡେଣ୍ଟିଫାଇ କରିବା ହେଲା, ବାଛିବା। ଆଉ ସେ ନାଉନ୍ଟା ପୁଣି ଆମର କେଉଁ ପ୍ରକାର ନାଉନ୍ ହେବ ହେଲା, କେଉଁ ପ୍ରକାର ନାଉନ୍ ହେବ ତାକୁ ତା ତଳେ ଲେଖିଦେବା ହେଲା। ତାହେଲେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ କହିଲା ଯେ Ramachandra is the protagonist of the Ramayana. ତାହେଲେ ରାମଚନ୍ଦ୍ର ହେଉଛନ୍ତି ରାମାୟଣର ପ୍ରୋଟାଗନିଷ୍ଟ। ତାହେଲେ ଏଇଠି ଆମର ନାଉନ୍ କିଏ କିଏ ହେବେ ନା ରାମଚନ୍ଦ୍ର ଗୋଟେ ନାଉନ୍ ହେଲା, ରାମଚନ୍ଦ୍ର ନାଉନ୍, ପ୍ରୋଟାଗନିଷ୍ଟ ଗୋଟେ ନାଉନ୍ ହେଇଯିବ ଆଉ ରାମାୟଣ ଗୋଟେ ନାଉନ୍ ହେଇଯିବ। ତାହେଲେ ରାମଚନ୍ଦ୍ରଟା କେମିତିଆ ନାଉନ୍ ହବ ନା ଦେଖ, ରାମଚନ୍ଦ୍ରଟା ଆମର କିସ name of a specific person. ରାମଚନ୍ଦ୍ରଟା କ'ଣ ଦେଖାଉଛି? ଇଏ ଆମର name of a specific person, specific person, ଜଣେ ସ୍ପେସିଫିକ୍ ପର୍ସନର ନାମ ଦେଖାଉଛି, ସେଥିପାଇଁ ହେଇଯିବ ଆମର ପ୍ରପର ନାଉନ୍, ପ୍ରପର ନାଉନ୍। ଜାଣି ହେଲା? ସେମିତିଆ is the protagonist, ଏ ଯେଉଁ ପ୍ରୋଟାଗନିଷ୍ଟ ବ୍ୟବହାର କରାଯାଏ, ପ୍ରୋଟାଗନିଷ୍ଟଟା କ'ଣ ହବ ନା name of a role or character. ପ୍ରୋଟାଗନିଷ୍ଟଟା ଆମର ଗୋଟେ ରୋଲ୍ କିମ୍ବା ଗୋଟେ କ୍ୟାରେକ୍ଟରର ନାଁଟା ହେଲା, ସେଥିପାଇଁ ଏଟା ବି ଗୋଟେ ହେଇଯିବ ଆମର କମନ୍ ନାଉନ୍। CN ଲେଖିଦେଲି ହେଲା ସର୍ଟରେ, common noun of the Ramayana. ରାମାୟଣଟା କ'ଣ ନା ରାମାୟଣଟା ହେଉଛି name of a specific book. ଏଟା ଗୋଟେ ରାମାୟଣଟା ହେଉଛି ଆମର ଗୋଟେ ସ୍ପେସିଫିକ୍ ବୁକ୍ର ନାଁ ହେଲା, ସେଇଥିପାଇଁ ଏଟାକୁ ଆମର ଗୋଟେ କୁହାଯାଇପାରିବ, ଏଟା ଗୋଟେ କମନ୍ ନାଉନ୍ ବୋଲି କୁହାଯିବ। ଯେମିତି ଆମର ରାମଚନ୍ଦ୍ରକୁ ପ୍ରୋଟାଗନିଷ୍ଟକୁ ଆମର କିଛି କମନ୍ ନାଉନ୍ କଲୁ, ସେମିତି ରାମାୟଣକୁ, ସରି, ରାମାୟଣ ଦେଖ, ଏଟା ଯେହେତୁ ଆମର ଗୋଟେ ନେମ୍ ଅଫ୍ ଏ ସ୍ପେସିଫିକ୍ ବୁକ୍ର ନେମ୍କୁ ଦେଖାଉଛି, ସେଇଥିପାଇଁ ଏଟାକୁ ଆମର କୁହାଯିବ ପ୍ରପର ନାଉନ୍ ବୋଲି କୁହାଯିବ ହେଲା। ଇଏ ଆମର ପ୍ରପର ନାଉନ୍, ଜାଣି ହେଲା? ସେମିତି ତ cattle are grazing in the field, grazing in the field ହେଲା। ଗ୍ରେଜିଂ ମାନେ କିଛି, ଗ୍ରେଜ୍ ମାନେ ଚରିବା, ସେଠୁ ଗ୍ରେଜିଂ ହେଇଛି। କେଟେଲ୍ସ ଗୁଡ଼ାକ ଆମର କୋଉଠି ନା ଫିଲ୍ଡରେ ଚରୁଛନ୍ତି ହେଲା, ଗାଈ ଗୁଡ଼ାକ ଫିଲ୍ଡରେ ଚରୁଛନ୍ତି। ତାହେଲେ ଏଇ ଯୋଉ କେଟେଲ, ଏଠି ନାଉନ୍ କିଏ କିଏ ହେବେ ନା କେଟେଲଟା ହବ ଗୋଟେ ନାଉନ୍ ଆଉ ଫିଲ୍ଡଟା ହବ ଗୋଟେ ନାଉନ୍। ତାହେଲେ କେଟେଲଟା କୋଉ ନାଉନ୍ ହବ ନା କେଟେଲଟା ଯେହେତୁ ଆମର ଗ୍ରୁପ ଅଫ୍ ଆନିମଲ୍ସକୁ ଦେଖାଉଛି ହେଲା, କେଟେଲ ଗାଈ ଗୁଡ଼ିକ ହେଲା, ଗାଈ ଗୁଡ଼ିକ ଆମର କୋଉଠି ନା ଫିଲ୍ଡରେ ଚରୁଛନ୍ତି। ତାହେଲେ କେଟେଲରେ ଯେହେତୁ ଆମର ଗ୍ରୁପ ଅଫ୍ ଆନିମଲ୍ସକୁ ଦେଖାଉଛି, ଇଏ ହେଇଯିବ ଆମର କଲେକ୍ଟିଭ ନାଉନ୍ ହେଲା, କଲେକ୍ଟିଭ ନାଉନ୍। ଆଉ ଫିଲ୍ଡଟା ହବ ଆମର, ଯେହେତୁ ଇଏ ଆମର ଫିଲ୍ଡଟା ନେମ୍ ଅଫ୍ ଗୋଟେ ପ୍ଲେସ୍ର ନାମକୁ ଦେଖାଉଛି, ସେଥିପାଇଁ ଇଏ ହେଇଯିବ ଆମର କମନ୍ ନାଉନ୍। ସବୁ ଫିଲ୍ଡ ଗୋଟେ ଗୋଟେ ଫିଲ୍ଡ ସେମିତିଆ ବି କହିପାରିବା, ସେଥିପାଇଁ ହେଇଯିବ ଆମର କମନ୍ ନାଉନ୍। ଜାଣି ହେଲା? ତାପରେ ନେକ୍ସଟ 3 ନମ୍ବରରେ କ'ଣ କହିଛି ନା ଏଠି honesty is always rewarded. ତାହେଲେ ଆମର ଯେଉଁ ହନେଷ୍ଟିଟା ସେ ସବୁବେଳେ ତାକୁ ଆମ ପୁରସ୍କାର, ହନେଷ୍ଟିଟା ସର୍ବଦା ପୁରସ୍କୃତ ବୋଲି ଆମର ଏଠି କୁହାହେଉଛି। ତାହେଲେ ଏଠି ଆମର ନାଉନ୍ କିଏ କିଏ ହେବେ ନା ଗୋଟେ ହେଲା ଆମର ହନେଷ୍ଟି ନାଉନ୍। ତାହେଲେ ଏଇ ହନେଷ୍ଟିଟା ଆମର କେମିତିଆ ନାଉନ୍ ହବ ନା ହନେଷ୍ଟିଟା ଆମର କ'ଣ ଦେଖାଉଛି? ନେମ୍ ଅଫ୍ ଏ କ୍ୱାଲିଟି, ଗୋଟେ କ୍ୱାଲିଟିକୁ ଦେଖାଉଛି ହେଲା। ଇଏ ଆମର କ'ଣ ଦେଖାଉଛି? ନେମ୍ ଅଫ୍ ଏ କ୍ୱାଲିଟି। ହନେଷ୍ଟିଟା ଗୋଟେ କ୍ୱାଲିଟିର ନାମ ହେଲା, ନେମ୍ ଅଫ୍ ଏ କ୍ୱାଲିଟି। ସେଇଥିପାଇଁ ୟାକୁ ଆମର ଆବଷ୍ଟ୍ରାକ୍ଟ। ଦେଖ, ହନେଷ୍ଟିଟାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା। ଯେଉଁଗୁଡ଼ାକୁ ଆମେ କେବଳ ଅନୁଭବ କରିପାରୁଥିଲୁ, ସେଗୁଡ଼ା ଆମର କି ନାଉନ୍ ହେଉଥିଲା? ସେଗୁଡ଼ା ହେଉଥିଲା ଆମର ସବୁ ଆବଷ୍ଟ୍ରାକ୍ଟ ନାଉନ୍ ହେଲା। ସେଥିପାଇଁ ହେଇଯିବ ଆବଷ୍ଟ୍ରାକ୍ଟ ନାଉନ୍। ତାପରେ 4 ନମ୍ବର କ୍ୱେଶ୍ଚନ ଦେଖ। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା, if winter comes, can spring be far behind? ଯଦି ୱିଣ୍ଟର ଆସିବ, ତାହେଲେ ସ୍ପ୍ରିଙ୍ଗଟା ଆମର ପୁରା ପଛକୁ ପଳେଇବ ବୋଲି କୁହାହେଉଛି, ଦୂରକୁ ପଳେଇବ। ୱିଣ୍ଟର ଦେଖ, ୱିଣ୍ଟରଟା ଗୋଟେ ଆମର ଋତୁର ନାମ ଆଉ ସ୍ପ୍ରିଙ୍ଗଟା ଗୋଟେ ଋତୁର ନାମ ହେଲା, ଦୁଇଟା ନାଉନ୍ ଅଛନ୍ତି। ତାହେଲେ ଏଠି ଆମର ୱିଣ୍ଟରଟା କି ନାଉନ୍ ହବ ନା, ୱିଣ୍ଟରଟା ଯେହେତୁ ଆମର ନେମ୍ ଅଫ୍ ଏ ସିଜନ୍, ଗୋଟେ ଋତୁର ନାମକୁ ଦେଖାଉଛି, ସେଥିପାଇଁ ଏଇ ଯେଉଁ ଆମର ଗୋଟେ common noun, CA ଲେଖିଦେଲି ହେଲା, କମନ୍ ନାଉନ୍କୁ CA ଲେଖିଦେଲି। ଆଉ ଏଟାକୁ ଆମେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି ବି କହିପାରିବା ହେଲା। କମନ୍ ନାଉନ୍ କିମ୍ବା ଆବଷ୍ଟ୍ରାକ୍ଟ ନାଉନ୍ ଯାହା ଲେଖିବ ଠିକ୍ ହବ ହେଲା। ସେମିତି ସ୍ପ୍ରିଙ୍ଗଟା ବି ଗୋଟେ ଋତୁର ନାମକୁ ଦେଖାଉଛି, ଇଏ ଆମର ସେମିତି କମନ୍ ନାଉନ୍ ବି ହେଇପାରିବ, କମନ୍ ନାଉନ୍ ବି ହେଇପାରିବ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ବି ହେଇପାରିବ। ଜାଣି ହେଲା? କମନ୍ ନାଉନ୍କୁ CN ଲେଖିଦେଇଛି, ଆବଷ୍ଟ୍ରାକ୍ଟ ନାଉନ୍କୁ ସର୍ଟରେ AN ଲେଖିଦେଇଛି। ତାପରେ ଦେଖ ହେଲା, 5 ନମ୍ବର କ୍ୱେଶ୍ଚନ କ'ଣ କହିଥିଲା ନା, 5 ନମ୍ବର କ୍ୱେଶ୍ଚନ କହିଥିଲା ଯେ an elephant is a wild animal. ତାହେଲେ ଗୋଟେ ହାତୀଟା ହେଉଛି ଆମର ଗୋଟେ ୱାଇଲ୍ଡ ଆନିମଲ୍ ହେଲା, ଆମର ଯେଉଁ କୁହନ୍ତି ହିଂସ୍ର ଆମର ବନ୍ୟପ୍ରାଣୀ ହେଲା, ୱାଇଲ୍ଡ ଆନିମଲ୍। ତାହେଲେ ଏଠି ଆମର ନାଉନ୍ କିଏ? ନାଉନ୍ ହେଉଛି ଏଲିଫ୍ୟାଣ୍ଟ ଆମର ନାଉନ୍ ହେବ ଆଉ ଆନିମଲ୍ ଗୋଟେ ଆମର ନାଉନ୍ ହେବ। ତାହେଲେ ଏଲିଫ୍ୟାଣ୍ଟ ଆମର କିସ ନାଉନ୍ ହେବ ନା, ଏଲିଫ୍ୟାଣ୍ଟ ଦେଖ ଆମର ନେମ୍ ଅଫ୍ ଆନିମଲ୍କୁ ଦେଖାଉଛି, ଆନିମଲ୍ର ନାଁକୁ ଦେଖାଉଛି ଏଲିଫ୍ୟାଣ୍ଟଟା, ତାହେଲେ ତେଣୁ ଇଏ ହେଇଯିବ ଆମର ଗୋଟେ କମନ୍ ନାଉନ୍। ସେମିତିଆ ଆନିମଲ୍ଟା name of a living creature ହେଲା, ଗୋଟେ ଲିଭିଂ କ୍ରିଏଚର ନାମକୁ ଦେଖାଉଛି ଇଏ ଆନିମଲ୍ର, ସେଇଥିପାଇଁ ଇଏ ବି ହେଇଯିବ ଆମର ଗୋଟେ କମନ୍ ନାଉନ୍। ଜାଣି ହେଲା? ତାପରେ ଦେଖ, my mother is watching TV. ଏଠି ଆମର ନାଉନ୍ କିଏ ଅଛି ନା, ମୋ ମା ଟିଭି ଦେଖୁଛି। ତାହେଲେ ଏଠି ଆମର ନାଉନ୍ ହେଉଛି ମଦର ଆଉ ଟିଭି। ତାହେଲେ ମଦରଟା ଆମର କ'ଣ ଦେଖାଉଛି ନା, ମଦରଟା ଆମର କେଉଁ ପ୍ରକାର ନାଉନ୍ ହେବ? ମଦରଟା ହେବ ନେମ୍ ଅଫ୍ ଏ, ଯେହେତୁ ଇଏ ଆମର ଗୋଟେ ନେମ୍ ଅଫ୍ ଏ ରିଲେସନକୁ ଦେଖାଉଛି, ଆମର ଜଣେ ପାର୍ସନକୁ ଦେଖାଉଛି, ସେଥିପାଇଁ ଇଏ ହେଇଯିବ ଆମର କମନ୍ ନାଉନ୍। ଜାଣି ହେଲା? ସେମିତି ଟିଭିଟା ଆମର କିସ name of an object, ଗୋଟେ ଅବଜେକ୍ଟ କିମ୍ବା ଗୋଟେ ଡିଭାଇସ୍ର ନାମକୁ ଦେଖାଉଛି, ସେଥିପାଇଁ ଇଏ ହେଇଯିବ ଆମର କମନ୍ ନାଉନ୍। ଜାଣି ହେଲା କି? ତାପରେ ନେକ୍ସଟ ଦେଖ ହେଲା, ନେକ୍ସଟ ଆମକୁ ଏଠି ଆକ୍ଟିଭିଟି 12ର କ'ଣ କହିଛି ନା, ଏଠି ଆମର କିଛି ପ୍ରୋନାଉନ୍ ବିଷୟରେ ଆମକୁ ଦିଆଯାଇଛି। ପ୍ରୋନାଉନ୍କୁ ରିଲେଟ୍ କରିକି ଆମର ଏଠି କିଛି କ୍ୱେଶ୍ଚନ୍ ଦିଆହେଇଛି ହେଲା। ତାହେଲେ ପ୍ରୋନାଉନ୍ ଆମେ କାହାକୁ କହୁନା? ନର୍ମାଲି ଦେଖ, ପ୍ରୋନାଉନ୍ କାହାକୁ କହିବା ନା, ପ୍ରୋନାଉନ୍ ହେଉଛି ଯିଏ ଆମର ନାଉନ୍ ବଦଳରେ ଆସେ ହେଲା, ଆଉ ନାଉନ୍କୁ ରିପିଟ୍ ହେବାକୁ ଦିଏ ନାହିଁ, ସିଏ ହେଲା ଆମର ପ୍ରୋନାଉନ୍। ନାଉନ୍କୁ ରିପିଟ୍ ହେବାର ବଞ୍ଚାଏ ଆଉ ନାଉନ୍ ବଦଳରେ ଆସେ, ସେ ହେଲା ପ୍ରୋନାଉନ୍। ଜେନେରାଲି ପ୍ରୋନାଉନ୍ଟା ଆମର ନାଉନ୍ର ଜାଗାରେ, ନାଉନ୍ ବଦଳରେ ଆସିଥାଏ ଲେଖିଦି ହେଲା, ନାଉନ୍ ବଦଳରେ। ପ୍ରୋନାଉନ୍ଟା କିସ ନା ନାଉନ୍, ଲେଖିଦଉଛି କ୍ଲିୟର। ହଁ, ନାଉନ୍ ବଦଳରେ ନାଉନ୍ର ଜାଗାରେ ଆସିଥାଏ ହେଲା। ଜାଣି ହେଲା? ତାହେଲେ ଦେଖ, ଆକ୍ଟିଭିଟି 12ରେ ଆମକୁ କିସ କହିଲା ନା, complete the following story by choosing the correct option. ତାହେଲେ ଏଠି ଦିଆହେଇଥିବା ଷ୍ଟୋରିଟାକୁ ଆମର କମ୍ପ୍ଲିଟ୍ କରିବାର ଅଛି, କରେକ୍ଟ ଅପସନ୍ ବାଛିକି। ଏପଟେ ଆମର ଅପସନ୍ ଦିଆହେଇଛି, ତାହେଲେ କରେକ୍ଟ ଅପସନ୍ ବାଛିକି ଶୂନ୍ୟ ସ୍ଥାନ ଏଠି ପୂରଣ କରିବା। One day Manu and Danu met the village headman. ତାହେଲେ କ'ଣ ଷ୍ଟୋରି ଦେଇଛି ଦେଖ ହେଲା। ଗୋଟେ ଦିନ କ'ଣ ହେଲା ନା, ମନୁ ଆଉ ଦାନୁ ସେମାନେ କ'ଣ କଲେ ନା, ଭିଲେଜର ମୁଖିଆକୁ ଭେଟିଲେ ହେଲା। ହେଡ଼ମ୍ୟାନ୍ ମାନେ ମୁଖିଆ। Manu and Danu met the village headman. Manu said, Manu କହିଲା ଯେ, sir, there is a mango tree in my courtyard dash I have been protecting dash for long. ତାହେଲେ ମନୁ କ'ଣ କହୁଛି ନା, ଆଜ୍ଞା, ମୋର ଅଗଣାରେ ହେଲା, ମୋର ଅଗଣାରେ ଗୋଟେ ଆମ୍ବ ଗଛ ଅଛି। Dash have been protecting, protect ମାନେ କିଏ ରକ୍ଷା କରୁଛି ସେଟାକୁ? ତାହେଲେ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ହବ ଏଠି ଫାର୍ଷ୍ଟ ଡ୍ୟାସ୍ରେ ହେଲା, 1 ନମ୍ବର ଏଠି କିଏ ରକ୍ଷା କରୁଥିବ? ତା କୋର୍ଟୟାର୍ଡ ଅଛି ମାନେ ସେ ରକ୍ଷା କରୁଥିବ। I, Hi, we ଭିତରୁ କିଏ ହବ? ତା କୋର୍ଟୟାର୍ଡ ଅଛି, ଆଉ ଜଣେ ଆସି କିଏ ରକ୍ଷା କରିବ କି? ସେମିତି ଆଉ କେହି ତ ଆସିକି ସେଟାକୁ ତାର ଧ୍ୟାନ ରଖିବେ କି? ରଖିବେନି, ସେ ନିଜେ ହିଁ ଧ୍ୟାନ ରଖୁଥିବ। ତାହେଲେ ସେଇଥିପାଇଁ ଏଠି ଲେଖା ହବ କ'ଣ ନା, sir, there is a mango tree in my courtyard. I ଏଠି ତାହେଲେ ଫାର୍ଷ୍ଟ ହେଲା ଏଠି ଆଇ ହେଲା, ଏଇଟା ଆମର ଠିକ୍ answer. I have been protecting କାହାକୁ ପ୍ରୋଟେକ୍ଟ କରିବ? ସେ ଆମ୍ବ ଗଛଟାକୁ ପ୍ରୋଟେକ୍ଟ କରିବ। ତାହେଲେ ସେ ଆମ୍ବ ଗଛ ପାଇଁ ଏଠି ଆମର ପ୍ରୋନାଉନ୍ କ'ଣ ବସିବ ନା ଇଟ୍ ହେଲା। I have been protecting it for long. ତାହେଲେ ଲମ୍ବା ସମୟ ଧରି କି ମୁଁ ତାକୁ ରକ୍ଷା କରି ଆସୁଅଛି ବୋଲି କହୁଛି ବା ତା ଧ୍ୟାନ ରଖୁଛି। ଦାନୁ ସହିତ କ'ଣ କହୁଛି? Danu says that it belongs to dash, please give dash justice. ତାହେଲେ ଇଟ୍ ବିଲଙ୍ଗସ୍ ଟୁ ଏଠି ଯେଉଁ ଏଟା କାହା, ସେତେବେଳେ ଆମର ଦାନୁ କ'ଣ କହୁଛି ନା ମନୁ କହିଲା ଯେତେବେଳେ ଯେ ମନୁ କହିଲା ଯେ ମୋର ଅଗଣାରେ ଗୋଟେ ଆମ୍ବ ଗଛ ଅଛି ଆଉ ମୁଁ ତାକୁ ପ୍ରୋଟେକ୍ଟ କରି ଆସିଅଛି ହେଲା। ସେତେବେଳେ ଆମର ଦାନୁ କ'ଣ କହୁଛି ନା ଦାନୁ କହୁଛି ଇଟ୍ ବିଲଙ୍ଗସ୍ ଟୁ କିସ? ଦାନୁ କହୁଥିବ ଏଟା ବିଲଙ୍ଗସ୍ ଟୁ ମୋ ପାଇଁ, ସେ କହୁଥିବ ଇଟ୍ ବିଲଙ୍ଗସ୍ ଟୁ ମି। ତାହେଲେ କି ହବ? It belongs to me. ତାହେଲେ 3 number, it belongs to me, please give, କାହାକୁ ଜଷ୍ଟିସ୍ ଦରକାର? Me, please give us, our, me. ତାହେଲେ ଏଠି କୋଉଟା ହବ? ହଁ, ପ୍ଲିଜ୍ ଏଠି ମି ହବ। ତାହେଲେ ଦେଖ ହେଲା କି ପାଇଁ ନା ଧନୁ ବି ସେତେବେଳେ କହୁଛି ଯେ Danu says that it belongs to me, please give me justice, ମୋତେ ଜଷ୍ଟିସ୍ ନ୍ୟାୟ ଦିଅନ୍ତୁ ବୋଲି କହୁଛି ହେଲା। ଧନୁ ସେତେବେଳେ କ'ଣ କହୁଛି ନା ଧନୁ କହିଲା ଯେ no sir, dash is lying. ଧନୁ କହୁଛି ସେତେବେଳେ କ'ଣ ନା ସେ ମିଛ କହୁଛି ବୋଲି ସେ କହୁଥିବ ଦେଖ ହେଲା। ସେଥିପାଇଁ ଏଠି ତାହେଲେ କିସ ହବ? You, ମି, ହି। ତାହେଲେ ଏଠି ଆମର 5 ନମ୍ବରରେ ହି। ଧନୁ କହୁଛି ଯେ ଧନୁ ସେଡ୍ କ'ଣ କହିଲେ ନା ନୋ ସାର୍, ନା ଆଜ୍ଞା, he is lying, ସେ ମିଛ କହୁଛି। The tree was taken care of by none other than dash and dash should belongs to me. ତାହେଲେ ଏଠି ଆମର କ'ଣ କହୁଛି ନା the tree was taken care by none other than himself. ତାହେଲେ ଏଠି ଆମର ହବ himself, it should belongs to me. ତାହେଲେ ଏଠି ଦେଖ ହେଲା, ଇଏ ହେଲା ଆମର himself, 6 number ଅପସନ୍ରେ ଆସିବ himself ଆଉ 7 ନମ୍ବର ଅପସନ୍ରେ ଆସିବ ଆମର ଇଟ୍। ତାହେଲେ ଯେଉଁ ଆମର ଗଛଟାର ହେଲା ଯେଉଁ taken care of by none other than himself, ସେ ନିଜେ ହିଁ ତାହେଲେ ତାର ଧ୍ୟାନ ରଖୁଛି ବୋଲି କହୁଛି ଆମର କିଏ ନା ଦନୁ କହୁଛି। ସେଇଥିପାଇଁ ଏଟା ତାର ହେବା ଦରକାର ବୋଲିକି ଆମର ଦନୁ ସେ ଆମର ଗାଁର ମୁଖିଆକୁ କହୁଛି। ସେମିତି ତାପରେ the headman thought for a while, କିଛି ସମୟ ତାପରେ ସେ ଗାଁର ମୁଖିଆ କିଛି ସମୟ ଭାବିଲେ ହେଲା। ଥଟ୍, ଥିଙ୍କ ମାନେ ଥିଙ୍କ, ଥଟ୍, ଥଟ୍, ସେଇଠୁ ଥଟ୍ ହେଇଛି। କିଛି ସମୟ ପାଇଁ ଭାବିଲେ। ଡ୍ୟାସ୍ ସେଡ୍, ତାପରେ dash said the tree may not belongs to dash. ତାପରେ 8 ନମ୍ବରରେ ଆମର କ'ଣ କ'ଣ ଅପସନ୍ ଅଛି? You, ହିମ୍, ହି। ତାପରେ ଏଠି ଦେଖ, ତାହେଲେ ଏଠି କିଏ କହିଲା? ହେଡମ୍ୟାନ୍। ହେଡମ୍ୟାନ୍ ବଦଳରେ ଏଠି କ'ଣ ପ୍ରନାଉନ୍ ବସିବ ନା ହି। ତାହେଲେ ସେ କହିଥିବେ, ସେ ହେଡମ୍ୟାନ୍ କହିଥିବେ ଯେ he said the tree may not belongs to. 9 number ଅପସନ୍ରେ କ'ଣ କ'ଣ ଅଛି? ଏଇଟା ତ ହି ହେଇଗଲା, ଆୱାର୍ସ, ୟର୍ସ, ବୋଥ୍। ତାହେଲେ ଏଠି ଆମର ବୋଥଟା ଲାଗିବ ହେଲା। ବୋଥ୍ କେତେବେଳେ ବ୍ୟବହାର କରାଯାଏ ନା ଯେତେବେଳେ ଦୁଇ ଜଣ ଥିବେ, ସେମାନଙ୍କ ଉଭୟଙ୍କର କଥା କୁହାଯିବ, ସେତେବେଳେ ବୋଥଟା ବ୍ୟବହାର କରିବା। ତାହେଲେ ତ ଏଠି କ'ଣ କହୁଛି ହେଡମ୍ୟାନ୍? କହୁଛି the man thought for a while. ତାହେଲେ ଆମର ହେଡମ୍ୟାନ୍ କିଛି ସମୟ ଭାବିଲେ। ହି ସେଡ୍, ତାପରେ ହେଡମ୍ୟାନ୍ କ'ଣ କହିଲେ ନା the tree may not belongs to both. ତାହେଲେ ଏଠି ଆମର ହେଡମ୍ୟାନ୍, ଆମର ମୁଖିଆ ଚାଲାକିରେ କହୁଛନ୍ତି ଯେ ଏ ଗଛଟା ତୁମ ଦୁଇ ଜଣଙ୍କର ଭିତରୁ କାହାରି ବି ନୁହଁ ବୋଲିକି କହୁଛି ହେଲା ଆମର ମୁଖିଆ। Tell me dash is the real owner. ତାହେଲେ ସେତେବେଳେ ଆମର ମୁଖିଆ କହୁଛି ଯେ ମୋତେ କୁହ dash is the real owner. ତାହେଲେ ଏଠି ହୁ ଲାଗିବ ହେଲା। 10 ନମ୍ବର ଇୟାର ଏଠି ହୁ, କିଏ ୟାର ମେନ୍ ଅନର୍ ବା ରିଏଲ୍ ଅନର୍, କିଏ ୟାର ପ୍ରକୃତ ଅନର୍, କିଏ ୟାର ପ୍ରକୃତ କିସ ଅନର୍ ସେ ଗଛଟିର ବୋଲିକି ଆମର ମୁଖିଆ ପଚାରୁଛି। Both started telling him it's mine ହେଲା। ତାହେଲେ ଏଠି କିସ ହବ ନା ମାଇନ୍। ସେତେବେଳେ ଆମର ଦି ଜଣ ସାରା କ'ଣ କହୁଛନ୍ତି ନା ଏଇଟା ମୋର। ଦନୁ ବି କହୁଛି ମୋର, ମନୁ ବି କହୁଛି ମୋର। ତାହେଲେ ଏଠି 11 ନମ୍ବର ଇୟର ଲାଗିବ ମାଇନ୍। ଜାଣି ହେଲା କ'ଣ ପାଇଁ ମାଇନ୍ ଲଗେଇଲି। ତାପରେ ଅଲ୍ ରାଇଟ୍, ଅଲ୍ ରାଇଟ୍ କହିଲେ ହଉ ଠିକ୍ ଅଛି ଆମର ମୁଖିଆ କହିଲେ ହେଲା। ଅଲ୍ ରାଇଟ୍ ବୋଲି କହିଲେ ଆମର ମୁଖିଆ। ସେଡ୍ ଦ ହେଡମ୍ୟାନ୍, ତାପରେ କିଏ କହିଲେ ନା ହେଡମ୍ୟାନ୍ କହିଲେ, ମୁଖିଆ କହିଲେ ସେମିତି ଅଲ୍ ରାଇଟ୍, ଠିକ୍ ଅଛି ବୋଲି। The tree will be cut into two equals and distributed equally. Suddenly, ତାହେଲେ ଆମର ହଉ ଠିକ୍ ଅଛି, ଦି ଜଣ ସାରା କହୁଛନ୍ତି ମୋର ମୋର, ଯିଏ ହେଲେ ତ ତାଙ୍କ ଭିତରୁ ଜଣେ ମିଛ କହୁଥିବ ନା। ସେଥିପାଇଁ ଆମର ମୁଖିଆ କ'ଣ କହୁଛନ୍ତି ନା ମୁଖିଆ କହୁଛନ୍ତି ଯେ the tree will be cut into two equals and distributed equally, ଯେ ଗଛଟାକୁ ଆମେ ଦୁଇଟା ଇକ୍ୱାଲ୍ ପାର୍ଟରେ କାଟିଦେବା ଆଉ ଦୁଇ ଜଣଙ୍କର ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେବା ଇକ୍ୱାଲି ହେଲା, ସମାନ ସମାନ ଭାଗରେ ବାଣ୍ଟିଦେବା। ଡିଷ୍ଟ୍ରିବ୍ୟୁଟ୍ ମାନେ ବାଣ୍ଟିବା ହେଲା। ସେମିତି ସଡନଲି, ସେତେବେଳେ ହଠାତ୍ Danu agreed to the headman's verdict.
ସେତେବେଳେ ହଠାତ୍ ଆମର ଦନୁ, କିଏ ନା ଦନୁ, ଆମର ମୁଖିଆ ଯାହା କହିଲେ ହେଲା, ଗଛଟାକୁ କାଟିଦେବା ଆଉ ସମାନ ସମାନ ଭାଗ କରିଦେବା, ସେତେବେଳେ ଆମର ଦନୁ ଆମର ସେ ମୁଖିଆର କଥାରେ ରାଜି ହେଇଗଲା। ବଟ୍ ମନୁ ସେଠି ସେତେବେଳେ ମନୁ କ'ଣ କହିଲେ ନା, କିନ୍ତୁ ମନୁ କହିଲା ଯେ "Sir, I have taken a lot of pain to grow the tree. I can't see cannot see its falling. Let Danu have the tree." ସେତେବେଳେ ଆମର ମନୁ କହୁଛି ଯେ ସାର୍, ମୁଁ ବହୁତ କିସ କଷ୍ଟରେ ଏଇ ଗଛଟାକୁ ବଡ଼ କରିଛି ହେଲା, ବଡ଼ କରିଛି, ଆଉ ମୁଁ ଏଟାକୁ କିସ ତଳେ ପଡ଼ିବାର ଦେଖିପାରିବିନି। ଦେଖ, ଭାଗ କରିବା ମାନେ ତ ସେଟାକୁ ଯାହା ହେଲେ କାଟିବାକୁ ପଡ଼ିବ ନା ସେ ଗଛଟାକୁ। ତାହେଲେ ସେଟାକୁ ଆମେ ତଳେ ଫେଲିଂ, ତଳକୁ ପଡ଼ିବାରେ ସେ ମୁଁ ଦେଖିପାରିବି ନାହିଁ ବୋଲିକି ଆମର କିଏ କହୁଛି ନା ମନୁ କହୁଛି। ଦନୁକୁ ହିଁ ଦେଇଦିଅନ୍ତୁ ଗଛଟା ହେଲା, କାଟିବା ଦରକାର ନାହିଁ, ଦନୁକୁ ହିଁ ଦେଇଦିଅନ୍ତୁ। ମୁଁ ଯେହେତୁ ଏତେ କଷ୍ଟରେ ୟାକୁ ଛୋଟରୁ ବଡ଼ କରିଛି, ତାକୁ ତଳେ ପଡ଼ିବାରୁ ବା ତାକୁ କାଟିବାର ମୁଁ ଦେଖିପାରିବି ନାହିଁ, ସେଥିପାଇଁ ଟୋଟାଲ ଗଛଟା ହିଁ ତାକୁ ଦେଇଦିଅନ୍ତୁ। Manu dash are really the owner of the tree. ତାହେଲେ ମନୁ, ଏଇଠି ଆମର ମୁଖିଆ କ'ଣ କହୁଛନ୍ତି ନା, ମୁଖିଆ ଏଇଟା ଦେଖ, ସେଡ୍ କିଏ କହିଲା ନା ହେଡ଼ମ୍ୟାନ୍ କହୁଛି ସେତେବେଳେ ଯେ ମନୁ, ଏଇଠି ହେବ ୟୁ ହେଲା, 12 ନମ୍ବର ଅପସନ୍ରେ ହେବ you. Manu, you are really the owner of the tree. Danu will be punished for his falsehood, said the headman. ସେତେବେଳେ ଆମର ସେ ତାଙ୍କ ଗାଁର ମୁଖିଆ କହୁଛି ଯେ ମନୁ, ତମେ ହଉଛ ଏଇ ଗଛର କିସ ଗଛର ରିଏଲ୍ ଓନର ହେଲା। ଦନୁ ଯେହେତୁ ମିଛ କହୁଛି, ତାକୁ ଦଣ୍ଡ ଦିଆଯିବ ହେଲା। ଏଇଠୁ ସେ ଜାଣିପାରିଲା, ଯୋଉ ଆମର କିସ ରାଜା ଜାଣିପାରିଲେ ଯେ କିଏ ରିଏଲ୍ ଓନର ବୋଲିକି। ତାହେଲେ ଏଇ ବିଷୟରେ ଆମର ଷ୍ଟୋରିଟା ଥିଲା। ସବୁ କ୍ୱେଶ୍ଚନ୍ ଆନ୍ସର କରିଦେଲ ତ? ତାପରେ ଦେଖ, ଆକ୍ଟିଭିଟି 13କୁ କରିବା। ଆକ୍ଟିଭିଟି 13 କରିବା ପୂର୍ବରୁ କ'ଣ କହିଛି ନା, you have come across some of the following words. ତାହେଲେ ଏଇ କିଛି ୱାର୍ଡ଼ ଦେଇକି ଆମେ ଆସିଲୁ ବୋଲି ଏଠି କୁହାହେଉଛି। ତାହେଲେ କ'ଣ କ'ଣ ପଢ଼ିଲୁ ନା, I, you, he, she, it, we, me, you, him, her, they, both, each, us, them, yourself, yourself, himself, herself, itself, ourselves, yourselves, themselves. Each of the above words stand for a noun. They are called pronoun. ତାହେଲେ ଏଇ ଯେତେ ବି ୱାର୍ଡ଼ ଏଗୁଡ଼ା ଦେଖୁଛୁ ହେଲା, ଏଇଗୁଡ଼ା ସବୁ ଏଇ ୱାର୍ଡ଼ ଗୁଡ଼ାକ ଆମର ଗୋଟେ ଗୋଟେ ନାଉନ୍ ବଦଳରେ ବସେ। ସେଇଥିପାଇଁ ଆମକୁ ଆମର କିସ କୁହାହଉଛି ନା ପ୍ରୋନାଉନ୍ ବୋଲି କୁହାଯାଉଛି। ମାନେ ତାହେଲେ ସବୁ ହଉଛନ୍ତି ଗୋଟେ ଗୋଟେ ପ୍ରୋନାଉନ୍ ଗୁଡ଼ା ହେଲା, ପ୍ରୋନାଉନ୍ ଜାଣି ହେଲା। They must be the same number. ସେମାନେ must be the same number, person and gender of the noun they refers to. ସେମାନେ ଯେଉଁ ନାଉନ୍ କିମ୍ବା ଯେଉଁ ନମ୍ବର, ପାର୍ସନ, ଜେଣ୍ଡର ପାଇଁ ବସିଥାନ୍ତି, ସେମାନେ ଯେତିକି ସେ ସେମ୍ ନମ୍ବରକୁ ହିଁ ଦେଖାନ୍ତି। ସେମାନେ ଯେତିକି ଦେଖାଉଥିଲେ, ଏମାନେ ବି ସେତିକି ହିଁ ଦେଖେଇବେ, ଜାଣି ହେଲା। ତାପରେ ଆକ୍ଟିଭିଟି 13। ଆକ୍ଟିଭିଟି 13ରେ କ'ଣ କହିଛି ନା, put in I, he, she, we, you, me, they, them, it in the blanks. ତାହେଲେ ଏଇ ଦିଆହେଇଥିବା ପ୍ରୋନାଉନ୍ ଗୁଡ଼ିକୁ ଠିକ୍ ଭାବରେ ବ୍ଲାଙ୍କ୍ସରେ, ମାନେ ଶୂନ୍ୟ ସ୍ଥାନରେ ପୂରଣ କରିବା ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା ନା, Where is Madhu? ମଧୁ କେଉଁଠି? ତାହେଲେ ମଧୁ ପାଇଁ ଆମର କ'ଣ ପ୍ରୋନାଉନ୍ ଲାଗିବ? She. She is in the garden. ତାହେଲେ ମଧୁ ପାଇଁ ଏଠି ଲଗେଇବା ସି ହେଲା। Are the boys playing? ତାହେଲେ କ'ଣ ପିଲାମାନେ କ'ଣ ଖେଳୁଛନ୍ତି? ନ, ପିଲାମାନେ ଦେଖ ଏଠି ବହୁ ବଚନ ଅଛି, ସେଥିପାଇଁ ଏଠି ଆମେ ଦେ ଲଗେଇବା। They are not, they are studying ହେଲା। ନ, ନା, ସେମାନେ ଖେଳୁନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ପଢୁଛନ୍ତି। ତାପରେ Ram, Shyam and I belongs to the same class. Ram, Shyam ଏବଂ ମୁଁ ଆମେ ସେମ୍ କ୍ଲାସ୍ର ବୋଲିକି ଏଠି କୁହାହେଉଛି। Dash are good friends. ତାହେଲେ ଦେଖ, ରାମ, ଶ୍ୟାମ, I ଏ ତିନି ଜଣଙ୍କ ପାଇଁ କିସ ଆମେ ଭଲ ସାଙ୍ଗ ବୋଲି କହିବା ନା। ତାହେଲେ କିସ ହବ ନା, ଏଠି କ'ଣ ପ୍ରୋନାଉନ୍ ଲଗେଇବା? ରାମ, ଶ୍ୟାମ ଆଣ୍ଡ I ବିଷୟ ବଦଳରେ we. ତାହେଲେ ଏଠି ଆମର ହେବ we ହେଲା। ତାପରେ ନେକ୍ସଟ ଦେଖ, 4 number, Sunita is a good girl. Sunita ଗୋଟେ ଭଲ ଝିଅ। Dash is very sensitive. ତାହେଲେ ସୁନିତା ପାଇଁ ଦେଖ, ସୁନିତା ଗୋଟେ ଝିଅର ନାଁଟା, ସେଇଥିପାଇଁ ଏଠି ଆମର ହବ କିସ କୁହ ନା, she is very sensitive. ସେ ବହୁତ ସେନ୍ସିଟିଭ। Please don't disturb. ଦୟାକରି ଡିଷ୍ଟର୍ବ କର ନାହିଁ ହେଲା। କାହାକୁ ନା they are asleep. ସେମାନେ ଶୋଇଛନ୍ତି। ତାହେଲେ ସେମାନେ ଶୋଇଛନ୍ତି ହେଲେ ଦେଖ, ସେମାନଙ୍କ ପାଇଁ ହେଲେ ଏଠି ଆମର ଦେମ୍ ଲଗେଇବା। Please don't disturb them. ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। THEM, THEM, ସେମାନଙ୍କୁ ଡିଷ୍ଟର୍ବ କର ନାହିଁ। ତାହେଲେ ଏଠି ଆମର ଲାଗିଲା them. Mister John sells vegetable. ତାହେଲେ କିଏ ନା ମିଷ୍ଟର ଜନ୍ କ'ଣ କରନ୍ତି ନା, ମିଷ୍ଟର ଜନ୍ ବିକ୍ରି କରନ୍ତି କିସ? ପନିପରିବା। ସେଲ୍ ମାନେ ବିକ୍ରି କରିବା।
Dash is a green grocer. ଯେଉଁମାନେ ଗ୍ରୀନ୍ ଗ୍ରୋସର କାହାକୁ କୁହାଯାଏ ନା, ଯେଉଁମାନେ ଆମର ଯେମିତି ଆମର ପନିପରିବା ବିକନ୍ତି, ସେମାନଙ୍କୁ ଗ୍ରୀନ୍ ଗ୍ରୋସର ବୋଲି କୁହାଯାଏ, ହେଲା। ତାହେଲେ ଏଠି ଆମର ପ୍ରୋନାଉନ୍ ମିଷ୍ଟର ଜନ୍ ପାଇଁ କ'ଣ ପ୍ରୋନାଉନ୍ ବସିବା? ହି। ତାହେଲେ he is a green grocer. ଜାଣି ହେଲା। ଆକ୍ଟିଭିଟି 13 ତାହେଲେ ସରିଲା। ତାପରେ ନେକ୍ସଟ ୟା ପରେ ଯାହା ଅଛି ସେଗୁଡ଼ାକୁ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା, ହେଲା। ଧନ୍ୟବାଦ ଏତିକି ପର୍ଯ୍ୟନ୍ତ ପେସେନ୍ସ ଧରିକି ଦେଖିଥିବାରୁ। ତାହେଲେ ରହିଲି, ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା।